ବନ୍ଦ ହୋଇଯିବ ରାସନ କାର୍ଡ ବୋଲି ଚାରିଆଡ଼େ ହୁରି ପଡ଼ିଗଲାଣି। ସବୁ ପ୍ରକାରର ମାଗଣା ଯୋଜନା ବନ୍ଦ କରିବାକୁ ଅତି ଶୀଘ୍ର ଆସିବ ନିର୍ଦ୍ଦେଶ। ସୁଭଦ୍ରା ଯୋଜନା ସହ କାଳିଆ ଟଙ୍କା ବି ହୋଇଯିବ ବନ୍ଦ, ବଢୁଛି ଚର୍ଚ୍ଚା। ସାରା ଦେଶରୁ ବନ୍ଦ ହୋଇଯିବ ସମସ୍ତ ମାଗଣା ସରକାରୀ ଯୋଜନା, ଚିନ୍ତାରେ ଏବେ ସାଧାରଣ ଲୋକେ। ବନ୍ଦ ହୋଇଯିବ ରାସନ କାର୍ଡ ଓ ସୁଭଦ୍ରା ଯୋଜନାରେ ଆଉ ଟଙ୍କା ମିଳିବନି ବୋଲି ଚାରିଆଡ଼େ ହୁରି ପଡ଼ିଗଲାଣି, ଯାହାକୁ ନେଇ ଏହାର ଲାଭ ପାଉଥିବା ଲୋକମାନେ ଦୁଃଖରେ ଏବେ ଭାଙ୍ଗି ପଡ଼ିଛନ୍ତି। ସାଧାରଣ କଥା, ଗରିବ ଲୋକଙ୍କ ପାଇଁ ଭାରତ ସରକାର ଏବଂ ରାଜ୍ୟ ସରକାର ଅନେକ ପ୍ରକାରର ଯୋଜନା ଚଳାଉଛନ୍ତି। ଏଥିମଧ୍ୟରେ ଯୁବକ, ମହିଳା, କୃଷକ, ଛୋଟ ବ୍ୟବସାୟୀ ଏବଂ ବୃଦ୍ଧମାନଙ୍କ ପାଇଁ ମଧ୍ୟ ଅନେକ ଯୋଜନା ଚାଲିଛି। କିନ୍ତୁ ବର୍ତ୍ତମାନ ଏହି ଯୋଜନା ଗୁଡ଼ିକ ବନ୍ଦ ହୋଇପାରେ। କାରଣ ଘଟଣା ହେଲା, ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏହି ଆବେଦନରେ କୁହାଯାଇଛି ଯେ ଦେଶରେ ନିର୍ବାଚନ ସମୟରେ ରାଜନୈତିକ ଦଳମାନେ ଏଭଳି ଯୋଜନାକୁ ମାଗଣାରେ ଘୋଷଣା କରନ୍ତି, ଯେଉଁଥିରେ ବସ୍ ଯାତ୍ରା, ଟ୍ରେନ୍ ଯାତ୍ରା, ମାଗଣା ରାସନ ଇତ୍ୟାଦି ସୁବିଧା ଅନ୍ତର୍ଭୁକ୍ତ ରହିଛି। ନିର୍ବାଚନ ଜିତିବା ପରେ ଏହି ଯୋଜନା ଗୁଡ଼ିକ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ ଏହି ମାଗଣା ଯୋଜନା ଦ୍ୱାରା ଦେଶ ଗରିବ ହୋଇଯାଉଛି ଆଉ ଲୋକେ ଅଳସୁଆ ହୋଇପଡୁଛନ୍ତି। ନିର୍ବାଚନରେ ଏଭଳି ପ୍ରତିଶ୍ରୁତି ଦେବା ଏବଂ ପରେ ଏହାକୁ କାର୍ଯ୍ୟକାରୀ କରିବା ଏକ ପ୍ରକାରର ଲାଞ୍ଚ ବୋଲି ଆବେଦନରେ ଉଲ୍ଲେଖ କରାଯାଇଛି। ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କରିଥିବା ମାଗଣା ଯୋଜନାର ଦାବିକୁ ମଧ୍ୟ ନିର୍ବାଚନ ଆୟୋଗ ହଟାଇବା ଉଚିତ ବୋଲି କୁହାଯାଇଛି। ଫଳରେ ଆଗକୁ ଏହି ସବୁ ଯୋଜନା ବନ୍ଦ ହେବାର ଆଶଙ୍କା ପ୍ରକାଶ ପାଇଛି। ଏହି ଯୋଜନା ସମ୍ପର୍କରେ କେନ୍ଦ୍ର ତଥା ନିର୍ବାଚନ ଆୟୋଗଙ୍କୁ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଏକ ବିଜ୍ଞପ୍ତି ଜାରି କରିଛନ୍ତି। ତେବେ ବର୍ତ୍ତମାନ ସୁପ୍ରିମକୋର୍ଟର ବେଞ୍ଚ ଏହି ଆବେଦନକୁ ଅନ୍ୟ ବିଚାରାଧୀନ ମାମଲା ସହ ଯୋଡ଼ିଛି। ଏ ପରିସ୍ଥିତିରେ ଏହି ବିଷୟ କିଛି ସମୟ ନେଇପାରେ, କିନ୍ତୁ ଯଦି ନିଷ୍ପତ୍ତି ସପକ୍ଷରେ ଅଛି, ତେବେ ଭବିଷ୍ୟତରେ ଏହିପରି ମାଗଣା ଯୋଜନା ବନ୍ଦ ହୋଇଯିବ। ଆଉ ଯାହା ଶୁଣିବା ପରେ ସାଧାରଣ ଗରିବ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ତେବେ ଏନେଇ କେବେ ଆଉ କ'ଣ ନିଷ୍ପତ୍ତି ନିଆଯିବ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.